ଅଷ୍ଟପ୍ରହରୀର ପ୍ରସାଦ ଖାଇ 100ରୁ ଅଧିକ ଅସୁସ୍ଥ। ପ୍ରସାଦ ଖାଇ ଅସୁସ୍ଥ ହୋଇଥିବା ଲୋକଙ୍କୁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାଲେପୁର ଦାରିଆପୁର ଗାଁର ଭାଗବତ ଟୁଙ୍ଗିରେ ଅଷ୍ଟପ୍ରହରୀ ନିୟୋଜିତ ହୋଇଥିଲା। ଏହାପରେ ହୋଇଥିବା ଭୋଜି ଖାଇଥିବା ଲୋକେ ଝାଡ଼ା, ବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅସୁସ୍ଥଙ୍କୁ ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗତକାଲି ଭୋଜି ସମୟରେ ଝଡ଼ତୋଫାନ ଯୋଗୁଁ ଖାଦ୍ୟରେ କିଛି ବିଷାକ୍ତ ଦ୍ରବ୍ୟ ପଡ଼ିଯାଇଥିବା ଆଶଙ୍କା କରାଯାଉଛି।
ଆକ୍ଚୁଆଲି ହେଇଛି କ'ଣ କେହି ବି ତ କହିପାରିବେନି, କିନ୍ତୁ ଆମେ ଯାହା ସନ୍ଦେହ କରୁଛୁ, ପବନ ଧୁମାଳ ଯେଉଁ ବର୍ଷା ହେଲା, ହେଇପାରେ କିଛି କିଛି ଜିନିଷ ପଡ଼ିଯାଇପାରେ, ସେ ତାହାରି ପାଇଁ ହେଇଥାଇପାରେ, ନଚେତ ଆଉ ଅନ୍ୟ କିଛି ସମ୍ଭାବନା ଏଠି ଲାଗୁନି ଆମକୁ। ଏପରି ଗାଁର ହେଉଥିଲା, ପ୍ରତିବର୍ଷ ବି ହୁଏ, ଏ ବର୍ଷ ବି ହେଉଥିଲା। ଆଉ ଦୈବାତ ତ ତାକୁ ଆମେ କ'ଣ କରିପାରିବୁ? ପାଖାପାଖି ପରଦିନ କାଲି ଯେଉଁ ଯାଇଥିଲେ ରାତିରେ ବୋଧହୁଏ 10ରୁ 15, ତାପରେ ଏମାନେ ସାଲେପୁର ଯାଇଥିଲେ, ଆଉ ମହା ନିଶ୍ଚିନ୍ତକୋଇଲି ବି ଯାଇଥିଲେ। ଆଉ ସକାଳୁ ତ ନିଶ୍ଚିନ୍ତକୋଇଲି ମୁଁ ଭାବୁଛି ସାଲେପୁରଠୁ ଅଧିକା ଯାଇଛନ୍ତି। ଆମ୍ବୁଲାନ୍ସରେ ଗଲେ, ଆମ୍ବୁଲାନ୍ସ ଫଟୋ ବି ଅଛି, ଆମ୍ବୁଲାନ୍ସରେ ବି ଗଲେ 8 ଜଣ 9 ଜଣ ନିଶ୍ଚିନ୍ତକୋଇଲି ଗଲେ। ଏ ବି ପରିସ୍ଥିତି କିନ୍ତୁ କାଲି ଯାହା ନଥିଲା ଆଜି କାହିଁ ଦିନକୁ ଦିନ ବଢ଼ିବାକୁ ଯାଇଛି। ନାଇଁ, ଟ୍ରିଟମେଣ୍ଟ ଭଲ ହଉ, ଆଉ ଗାଁରେ ଯେଉଁ ମେଡ଼ିକାଲ ଟିମ୍ ଆସିଛି ସେମାନେ ଦୟାକରି ରୁହନ୍ତୁ, ଆଜି କାଲି 2 ଦିନ ଏଠି ପୁରା ରୁହନ୍ତୁ, ଦିନ ରାତି 24 ଘଣ୍ଟା।
ଆମେ ଏଇଟା ଶୁଣିଲା ପରେ ଗୋଟେ ଜିନିଷ ଏଠି ଡାଇରିଆ ଆଉଟବ୍ରେକ୍ ହେଇଛି, ସେଣୁ ଆମର ଡିଷ୍ଟ୍ରିକ୍ଟ RRT ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ସେଥିରେ ମୁଁ, ମୋର ମାଇକ୍ରୋବାୟୋଲୋଜିଷ୍ଟ ଆଉ ଆମର ଫୁଡ଼ ଇନ୍ସପେକ୍ଟର 3 ଜଣ ଯାକ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିଲୁ। ଆଉ ଇନଭେଷ୍ଟିଗେସନ୍ କଲୁ, ପ୍ଲସ୍ ଆମର ସାମ୍ପଲ୍ ମଧ୍ୟ କଲେକ୍ସନ୍ କରିକି ନେଇକି ଫର୍ଦର ଇନଭେଷ୍ଟିଗେସନ୍ କରିବୁ, କ'ଣ ତାର ସୋର୍ସଟା ଜଣାପଡ଼ିବ। ତ ସାମ୍ପଲ୍ ଗୁଡ଼ା ନେଇଛୁ ସବୁ, water sample plus stool sample ମଧ୍ୟ ନେଇଛୁ। ପ୍ରାଥମିକ ତଦନ୍ତରୁ ମେ ବି ଡାଇରିଆ ତ ହେଇଛି, କେଉଁ କାରଣରୁ ହେଇଛି କହିପାରିବୁନୁ ଆମେ। ସୋର୍ସରୁ ଆଗ ରିପୋର୍ଟ ଆସିଲା ପରେ ଆମେ ହିଁ କହିପାରିବୁ। କାର୍ଯ୍ୟାନୁଷ୍ଠାନ ମାନେ ଯେଉଁଠି ଆମର ଅଛନ୍ତି, ଆମର ଏଠି କ୍ୟାମ୍ପ କରାହେଉଛି, 24 ଘଣ୍ଟିଆ କ୍ୟାମ୍ପ, 3-4 ଦିନ ତଳେ, 3-4 ଦିନ ହେବ। ଆଉ ବର୍ତ୍ତମାନ ଯେଉଁଠି ଯେଉଁଠି ଆଡ଼ମିସନ୍ ହେଇଛନ୍ତି ଆମେ ସେଠି ଯାଇକି ଦେଖିବୁ ସେମାନଙ୍କର କଣ୍ଡିସନ୍ ସବୁ କେମିତି କ'ଣ ଅଛି। ଆଡ଼ମିସନ୍ ମୋତେ ଯାହା ଖବର ଆସିଲା 23 ଜଣ ହେଇଛନ୍ତି ସାଲେପୁରରେ, ଆଉ ନିଶ୍ଚିନ୍ତକୋଇଲିରେ କେତେ ଜଣ ହେଇଛନ୍ତି, ଆଉ ମାହାଙ୍ଗାରେ କେତେ ଜଣ ହେଇଛନ୍ତି। ଯାହା ଡକ୍ଟର ଥିବେ ସେମାନେ ଟ୍ରିଟମେଣ୍ଟ କରିବେ ନା, ଆମେ କ'ଣ କହିପାରିବୁ ସେଇଟା।
ଏବେ ତ ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି ଫୁଡ୍ ପଏଜନିଂର ଏସବୁ ଲକ୍ଷଣ, ତେଣୁକରି ତା ପାଇଁ ଆମେ ସବୁ କ୍ୟାମ୍ପ ଚାଲିଛି, ମେଡ଼ିସିନ ଦିଆହେଉଛି, ସମସ୍ତଙ୍କୁ ଟ୍ରିଟମେଣ୍ଟ ଚାଲିଛି, ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କେହି ସିରିୟସ୍ କେହି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଏଇଟା ତ 3ଟା ବ୍ଲକ ସହିତ ମିଶିକି ଅଛି। ସାଲେପୁରରେ ପାଖାପାଖି ଆଜି ତ 7 ଜଣଙ୍କୁ ଏଠୁ କ୍ୟାମ୍ପରୁ ରେଫର କରାହେଇଛି। ତାପରେ କାଲି 23 ଜଣ କ'ଣ ଆଡ଼ମିସନ୍ ନେଇଥିଲେ କାଲିକାର ଡାଟା। ତେଣୁକରି ଆଉ ଅଲଗା ବ୍ଲକକୁ ଯାଇଥିବେ, ନିଶ୍ଚିନ୍ତକୋଇଲି, ମାହାଙ୍ଗା ସବୁ ଯାଇଥିବେ। ଆମର ତ ଏତିକି ପେସେଣ୍ଟ ଅଛନ୍ତି ପର୍ଯ୍ୟନ୍ତ। ଆମର ମେଡ଼ିକାଲ ଟିମ୍ ଆସିକି ରହିଛନ୍ତି ଗାଁରେ, ସେମାନେ ଟ୍ରିଟମେଣ୍ଟ ଦେଉଛନ୍ତି। ଯାହାର ଅସୁବିଧା ହେଲା କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଉଛନ୍ତି, କିଛି ଅସୁବିଧା ହେଲେ ତାକୁ ରାଇସଗୁଡ଼ା ହସ୍ପିଟାଲକୁ ପଠାଯାଉଛି। ସେଠି ଯଦି କିଛି ଅସୁବିଧା ହେଲା ତାହେଲେ CHC ସାଲେପୁରକୁ ପଠାଯାଉଛି। ଆଉ ପେସେଣ୍ଟ ସବୁ ଷ୍ଟେବୁଲ୍ ଅଛନ୍ତି, କାହାକୁ ରେଫର ହେଇନାହିଁ। ଦିନ ପାଇଁ କଣ୍ଟିନ୍ୟୁ କରାଯିବ। ହଁ, ତାର ଗାଇଡ଼ଲାଇନ୍ ଅନୁସାରେ 5 ଦିନ ନା, ଯଦି 5 ଦିନ ଭିତରେ ଷ୍ଟେବୁଲ୍ ନହେଲେ ଯିଏ ତାପରେ ଇନଭେଷ୍ଟିଗେସନ୍, ତାର ଫୁଡ୍ ପଏଜନିଂ ଯେ ସାମ୍ପଲ୍ କଲେକ୍ସନ୍ ଯାଇଛି, ତାର ରିପୋର୍ଟ ଆସିଲା ପରେ ଯାହା ବାହାରିବ ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ।
ଝାଡ଼ା ବାନ୍ତି ସକାଳ 8ଟାରୁ ଆସିଛି। ଲାଟ୍ରିନ୍ ଯାଇନି, ସିଆଡ଼େ ଝାଡ଼ା ବାନ୍ତି ସିଆଡ଼େ ହେଲା, ମୁଁ ସେଇଠି ବିଛା ହେଇ ପଡ଼ିଗଲି, ନେଇକି ଆଇଲେ ମୋତେ।
Bureau report, Question Hour.